ହାଇ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome back to my channel Anchor Krishna Kumar. Friends, ଆଜି ଏକ ନୂଆ ଭିଡ଼ିଓ। ପ୍ରଥମ ଥର ପାଇଁ ମୁଁ ଜଣେ ଛୋଟ ଛୁଆଙ୍କୁ ଚ୍ୟାନେଲକୁ ଆଣିବି। ଆପଣମାନେ ମଧ୍ୟ ତାଙ୍କ ପରିବାରକୁ ଦେଖିବା ପାଇଁ ଚାହୁଁଛନ୍ତି ତ ଗେସ୍ କରନ୍ତୁ ଟିକେ। ସେ ମୋର ଅତି କ୍ଲୋଜ୍ ଇଣ୍ଟିମେଟ୍, ଗୋଟିଏ ବେଡ଼ିଂରେ ଶୋଉଛୁ, କୋଣାର୍କ ଟିମ୍ର ମୋର ଯିଏ ସବୁବେଳେ ମୋର ରୁମମେଟ୍ ଶ୍ରୀଧର ଭାଇ। ଶ୍ରୀଧର ଭାଇଙ୍କ ପୁଅ ସାଇ। ସାଇ, ଜେଜେ କରିଦିଅ, ନମସ୍କାର କରିଦିଅ ସମସ୍ତଙ୍କୁ। କେମିତି ଅଛ?
କେମିତି ଅଛ?
କେମିତି ଅଛ?
କେମିତି ଅଛ?
ଭଲ ଅଛ?
ହଁ।
ତମେ କଣ, ତମ ସ୍କୁଲ ନାଁ କଣ?
Tulasi Ideal Public School. Tulasi.
Tulasi Ideal Public School କୋଉ ଜାଗାରେ ଅଛି? ତମ ସ୍କୁଲ କୋଉ ଜାଗାରେ ଅଛି?
ସାନ ବଡ଼ ଗୋପାଳପୁର।
ଇଆଡ଼କୁ ଅନେଇ କୁହ, ଏଇଠୁ କ୍ୟାମେରାକୁ ଅନେଇ କୁହ।
ଗୋପାଳପୁର କୋଉଠି? ପଟ୍ଟାମୁଣ୍ଡି?
ନୋ।
ରାଜନଗର?
ନୋ।
ଆଉ?
ଗୋପାଳପୁର।
ଗୋପାଳପୁର।
ହଁ, ରାଜନଗର ପାଖରେ କହିଦିଅ।
ରାଜନଗର ପାଖରେ ନା?
ରାଜନଗର ପାଖରେ।
ଦେଖନ୍ତୁ ଫ୍ରେଣ୍ଡ, ସେ ହଉଛି ଶ୍ରୀଧର ଭାଇଙ୍କ ଏକମାତ୍ର ପୁଅ। ଆଉ ଶ୍ରୀଧର ଭାଇ, ତା ବୟସ କେତେ ସାଇର?
7।
7 ବର୍ଷ।
7 year old.
7 year old. ସେ ଇଂଲିଶ ମିଡିୟମ ଷ୍ଟୁଡେଣ୍ଟ ନା ଇଂଲିଶ ମିଡିୟମ?
7 year old.
7 year old. ଆଉ ଆପଣମାନେ ତ ଯୋଉ କଣ ଚ୍ୟାନେଲ ନା ତମର କଣ? ସାଇ 3?
S3 Express.
X3 Express ସେଇ।
ହଁ, ସେଥିରେ ବି ତାର ବଦମାସି ଦେଖିଛନ୍ତି, ନଖରାମି ଦେଖିଛନ୍ତି।
ଦେଖିଛନ୍ତି?
ହଁ, ତା ଭିଡ଼ିଓ ଛଡା ହେଇଥିଲା।
S3 ଏକ୍ସପ୍ରେସର ଆକ୍ଚୁଆଲି ମୁଁ ଚ୍ୟାନେଲ ନାଁ କ୍ରିଏଟ୍ କରିଥିଲି, ଲୋଗୋ ତିଆରି କରିଥିବା ସମୟରେ ଶ୍ରୀଧର ଭାଇ ଆଖଡ଼ା ଚାଲିଥିଲା ଆମ ରିଅଲ ସମୟରେ ପଚାରିଥିଲେ ଚ୍ୟାନେଲ ନାଁ କ'ଣ ରଖିବା। ମୁଁ ସେତେବେଳେ ତାଙ୍କୁ ସଜେଷ୍ଟ କରିଥିଲି, ତମ ନାଁ ଶ୍ରୀଧର ଆଉ ସରୋଜିନୀ ଭାଉଜ ହେଉଛି ସରୋଜିନୀ, ପୁଅ ନାଁ ହେଉଛି ସାଇ, SSS S3 Express ନାଁ ରଖିଦିଅ, ବହୁତ ଭଲ ହବ। ଆଉ ସାଇ, ତମକୁ କ'ଣ ଖାଇବା ପାଇଁ ଭଲ ଲାଗେ? ତମର ପ୍ରିୟ ଖାଦ୍ୟ କ'ଣ?
ଖାଦ୍ୟ ସବୁ।
ସବୁ?
ହଁ।
ମୟୂରଭଞ୍ଜ ଛୁଆ ତମେ, ବାରିପଦା ଅଞ୍ଚଳ, ବାରିପଦାର ମୁଢି ମାଂସ କେବେ ଖାଇଛ?
ବାରିପଦାର।
ବାରିପଦା, ହଁ, ମୟୂରଭଞ୍ଜ। ଉଦଳା।
ଘରେ, ଘରେ।
ଉଦଳା, ଘରେ। ଘରେ।
ହଁ, ଖାଇଛି, ଖାଇଛି। ସିଏ ଖାଇଛି ଛୋଟବେଳେ, ତା ଅଛି ନା ନଜର?
ମନେ ନାହିଁ ନା?
ଆଉ ଦେଶୀ ଚିକେନ ରନ୍ଧା ହେଲା ମାନେ ଇଏ ଆଉ ସାନ ଭାଇ ପୁଅ ଟୋଟାଲ ଚୁଲି ପାଖରେ ବସିବେ।
ଚୁଲି ପାଖରେ ବସି।
କଷା କଢା ହବ, ଏରା ଜିଭ ପୁଡିଆ ତ ଆୟଳ କରି ଖାଇଦଉଥିବ, ତାର ମନେ ନାହିଁ ଏବେ। ଆଉ ଜିଭ ପୁଡିଆ ତ ଦି ଭାଇ ଖାଉଥିବେ। ଆଉ ଅନ୍ୟ କକା ପୁଅର ପୁଅ ଯେଉଁମାନେ, ସେମାନେ ବି ଆସିକି ବସନ୍ତି, ମିଶନ୍ତି। ଆମର ସାତଟା ଛୋଟ ଛୁଆ ପା।
ସାତଟା ଛୋଟ ଛୁଆ।
ସାତଟା ଛୋଟ ଛୁଆ।
ଇଏ କେତେ ଦୁଷ୍ଟ ହଉଛି ସମସ୍ତଙ୍କ ଭିତରେ?
ସମସ୍ତଙ୍କୁ ଟିକେ ଟପ୍ ର୍ୟାଙ୍କରେ ରହୁଛି।
ମାନେ ଦୁଷ୍ଟ ଭିତରେ ନମ୍ବର 1।
ଟପ୍ ର୍ୟାଙ୍କରେ ରହୁଛି।
ବାବା ବାବା, ଯାହା ଗୋଟେ ରେକର୍ଡ ତ ରହିଲା ନା କଣ? ସାଇ ଯେତେବେଳେ ଜନ୍ମ ହେଲା, ସେତେବେଳେ ତମେ କୋଉ ଟିମରେ ଥିଲ?
ଯେତେବେଳେ ଆମେ କୋଣାର୍କରେ ଥିଲୁ, ଆମେ ସିଏ ଘରେ ରହିଲା, ମୁଁ କୋଣାର୍କରେ ରହିଲି।
କୋଣାର୍କ ଟିମରେ ଥିଲ। ଶ୍ରୀଧର ସରୋଜିନୀ ଯୋଡ଼ି, ତାଙ୍କର ଏକମାତ୍ର ପୁଅ ହଉଛି ସେଇ ସାଇ। ଆଉ ସାଇ ଟିକେ ଦୁଷ୍ଟ ହଉଛି।
ଏଇ ଇଆଡ଼େ କ୍ୟାମେରା ବୁଲୁଛି।
ଦେଖନ୍ତୁ, ସାଇ ଟୋଟାଲି ଆମେ କଥା ହଉଛୁ ନା, ସାଇ ଟୋଟାଲି ଚାହୁଁନି। ଆଜି ସାଇ କଣ କଣ ମାର୍କେଟ ଯୋଉ ଆମେ ଗଲେ, କଣ କଣ ଖାଇଲ ମାର୍କେଟରେ?
ଆଇସ୍କ୍ରିମ।
ଆଇସ୍କ୍ରିମ, ଆଉ?
ପେନସିଲ, ତାପରେ ରବର।
କିଣିଲ?
କଟର, ତାପରେ ଖାତା ବହି ଆଉ ମୋ ଛବି ଗଣିତ, ତାପରେ ହଁ, ମୋ ବର୍ଣ୍ଣବୋଧ।
ମୋ ବର୍ଣ୍ଣବୋଧ।
ରାଇମ୍ସ କଣ କଣ ଶୁଣେଇ ଦିଅ।
ରାଇମ୍ସ ସବୁ ଶିଖାଇଛି।
ଟିକେ ଗୋଟେ ଶିଖେଇ ଦିଅ, ଗୋଟେ କହିଦିଅ, ଗୋଟେ କୁହ ତ।
କହିଦିଅ।
Teddy bear, teddy bear, turn around.
ଭଲ କ୍ଲିୟର କରି।
Bear, teddy bear, touch the ground. Teddy bear, teddy bear, see your shoes. Teddy bear, teddy bear, touch the sky. Teddy bear, teddy bear, reach up high. Teddy bear, teddy bear, go to school.
Front ସିଟ୍ରୁ back side ଯିବା ପାଇଁ ସେ ଚାହୁଁଛି ଟୋଟାଲି। ମାନେ ଏତେ ମସ୍ତି, ଏତେ ଦୁଷ୍ଟ, ଏତେ ମାନେ ହଉଛି। ଯାତ୍ରା କେବେ ଦେଖିବାକୁ ଯାଇଛ ଯାତ୍ରା?
ହଁ।
ତମ ମାମାର ବାବା ଯାତ୍ରା?
ମୋ ମାମା, ମୋ ବାପା ଯାତ୍ରା ଦେଖିନି, କିନ୍ତୁ ମୋ ବାପା ଯାତ୍ରା ଯୋଉ ମୋ ମାମା ଯାତ୍ରା ଦେଖିଛି।
ମାମା ଯାତ୍ରା ଦେଖିଛ?
ହଁ।
ମାମାର କୋଉ ନାଟକ ଦେଖିଛ?
ନାଟକ।
ନାଟକ ମନେ ପଡୁନି?
ହଁ, ଯୋଉ ଆକୁ କାଟୁଥିଲା ଡାଳିମ। ତାପରେ ଆମ ସେ ଯୋଉ ସୁଇଟି ଦିଦି ଆସିଲେ, କହିଲେ ପୋଲିସ ସାର୍ଟ ପ୍ୟାଣ୍ଟ ପିନ୍ଧି, ତାପରେ କହିଲେ ଏ ରକ୍ତ କାର? ମୋ ମାମା କହିଲା, ଆଉ ଯୋଉ ଡାଳିମ କାଟୁଥିଲି ତ ସେ ହାତ କଟିଗଲା ସେଇ।
କ୍ଲିୟର କର, ଖାନା ଗେଲି ଗେଲି ଗୋଟେ କହୁଛ, କ୍ଲିୟର କରି କୁହ କଥା।
ନାଇଁ, ସେ ଛୋଟ ଛୁଆ।
ନା।
ସେ କହୁଛି।
କଥା କ୍ଲିୟର।
କଥା କ୍ଲିୟର।
ଗେଲେଇ ଦଉଛି।
ଗେଲେଇ ଗେଲେଇ କହୁଛି। ନାଇଁ, ଯେତେବେଳେ ଗୋଟେ ମର୍ଡର ସିନ୍ରେ ବ୍ଲଡ ବୋଧେ ବାହାରିଛି, ଇଏ ସେଇ ସିନ୍ ଦେଖିଛି, ସେତେବେଳେ କହିଛନ୍ତି ବ୍ଲଡ କ'ଣ ନା ମୁଁ ଡାଳିମ୍ବ କାଟୁଥିଲି କି କ'ଣ ଗୋଟେ ଫଳ କାଟୁଥିଲି। ଛୋଟ ଛୁଆ, ହେଭି ବ୍ରେନ୍, ମାନେ ଭଲ ଷ୍ଟୁଡେଣ୍ଟ ହବ, ଭଗବାନ କରନ୍ତୁ।
ଶ୍ରୀଧର ଭାଇର ପୁଅ ଆଉ ଗେହ୍ଲା ପୁଅ, ଗୋଟିଏ ବୋଲି ପୁଅ ଶ୍ରୀଧର ଭାଇର। ଆଉ ଏଇ ବୟ କେମିତି ଗୁଡ୍ ବୟ ହେଇକି ବାହାରୁ, ଆପଣମାନେ ଢେର ସାରା ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କର ସ୍ନେହଭରା ଆଶୀର୍ବାଦରୁ ନିଶ୍ଚିତ ଭାବେ ଆପଣ ତାଙ୍କୁ ଆଶୀର୍ବାଦ କରନ୍ତୁ। ସାଇ, କ'ଣ କହିବ ସମସ୍ତଙ୍କୁ? ସମସ୍ତଙ୍କୁ କହିଦିଅ, ମତେ ଭଲ ପାଇବା ଦିଅନ୍ତୁ କହିଦିଅ, ମତେ ସମସ୍ତେ ଆଶୀର୍ବାଦ କରନ୍ତୁ କହିଦିଅ, ମୁଁ ଯେମିତି ଭଲ ମଣିଷ ହେବି।
ସମସ୍ତେ ମତେ ଭଲ ପାଆନ୍ତୁ, ମତେ ଆଶୀର୍ବାଦ ଦିଅନ୍ତୁ।
ମୁଁ ଯେମିତି, ପ୍ରଣାମ। ଆଉ ମୁଁ ଯେମିତି ଭବିଷ୍ୟତରେ ଭଲ ମଣିଷ ହେବି।
ମୁଁ ଭବିଷ୍ୟତରେ ଭଲ ମଣିଷ।
କଳାକାର ହବନି ତ? କଳାକାର ହବନି ନା ସେ ଷ୍ଟ୍ରିକ୍ଟଲି
ସୈନିକ।
ସୈନିକ, ୱା!
ଦେଶ ସେବା।
ଦେଶ ସେବା କରିବ, ମାଟି ମାତୃକାର ସେବା କରିବାର ଯେ ମନ ଭିତରେ ଏକାଗ୍ରତା ଆଉ ନିଷ୍ଠା ସହିତ ବର୍ତ୍ତମାନ ଛୁଆ ବେଳୁ ଯିଏ ନିଜକୁ ତୟାର କରୁଛି। ସିଧା ଭାଇ, ତମେ କେତେ ପ୍ରସ୍ତୁତ ଅଛ ସେଥିପାଇଁ?
ମୁଁ ପ୍ରସ୍ତୁତ ଅଛି, କିନ୍ତୁ କଣ କରିବା, ଆମେ ତ ଜେନେରାଲ ଇଣ୍ଟରଭ୍ୟୁ ଦୌଡ଼ି ଆମେ ଯେତେବେଳେ ଇଣ୍ଟରଭ୍ୟୁ ଦେବାକୁ ଯାଉଥିଲୁ ଆମ ବେଳେ, ଦୌଡ଼ି ଟାଣିଦେବେ, ଆମେ ସବୁ ତଳ ଆଡେ ଗଳିକି ପଳେଇବୁ।
ତମେ କେତେ ଥର ଇଣ୍ଟରଭ୍ୟୁ ଦେଇଛ?
ଢେର ଥର ଦେଇଛି, ଲାଷ୍ଟରେ ରାଗି ରୁଗି ବହୁତ ମାଡ଼ ବି ଖାଇଛି।
ମୁଁ ମାତ୍ର 2 ଥର ଦେଇଛି।
ଇଏ ସେମିତି ଯିବ, ତାର ଇଣ୍ଟରଭ୍ୟୁ ଦେଇଦେଇ ଜେନେରାଲ ତ ଦୌଡ଼ି ଟାଣିଦେବେ, ଯେ ଡେଙ୍ଗା ବାଜିଲେ ବାଙ୍ଗରା ଯିବ।
172।
ବାସ୍, ଇଏ ତାର ଘୁରି ଘାରିକି ଦି ଚାରି ଥର ପଳେଇ ଆସିଲା ପରେ ଯାତ୍ରା ପାର୍ଟି ଯିବ।
ନାଇଁ, ଯାତ୍ରା ପାର୍ଟି କଥା ନୁହଁ। ସାଇ, ଆଜି କଣ କଣ ସବୁ ଖାଇଲ? ତମେ ଖାଲି ଆଇସ୍କ୍ରିମ ଖାଇଛ ନା? ମୁଁ ଦେଖିଲି ତମେ ଲସି ପିଇଲ, ଦହି ଖାଇଲ।
ହଁ, ଆଉ ଅଛି, ଆଇସ୍କ୍ରିମ ଅଛି।
ଆଇସ୍କ୍ରିମ ନେଇଛ?
ହଁ, ଆଣିଛି।
ତମକୁ ଆଇସ୍କ୍ରିମ, ଚକୋଲେଟ ଫକଲେଟ ଅଧିକା କିଏ ଖାଇବା ପାଇଁ ଦିଅନ୍ତି, ମାମା ନା ବାବା?
ଦି ଜଣ।
ମାନେ ତମେ ମାମାକୁ ବେଶୀ ଭଲ ପାଉଛ ନା ବାବା ବେଶୀ ଭଲ ପାଉଛ? ବାବା ବେଶୀ ଭଲ ନା ଦି ଜଣ? ଦି ଜଣ ନା? ଦେଖ ସିଦ୍ଧାର୍ଥ ଭାଇ, ପୁଅ ସମସ୍ତେ କହନ୍ତି ପୁଅ ହଉଛି ମାର, ଝିଅ ହଉଛି ବାପାର, କିନ୍ତୁ ସେ ଦି ଜଣ ମାନେ ବାପାକୁ ଯେତିକି ଭଲ ପାଉଛି, ମାକୁ ବି ସେତିକି ଭଲ ପାଉଛି। ଠିକ ଅଛି। ତ ସିଦ୍ଧାର୍ଥ ଭାଇ, କଣ କହିବାକୁ ଚାହିଁବ? ପୁଅ ସହିତ ଦେଖା ହେଲା, ଆଜି ଆମେ ଆସିଲେ, ପୁଅକୁ ଦେଖା କଲେ, ଆଉ ଦେଖାଇକି ତମେ କେତେ ଖୁସି? ତମେ ଫ୍ରେଣ୍ଡ ମାନଙ୍କ ସମ୍ମୁଖରେ କଣ ପ୍ରତିକ୍ରିୟା?
ଆକ୍ଚୁଆଲି ଦି ଜଣ ଭଲ ପାଏ, କାହିଁକି ନା ମୁଁ କରୋନା ଯେତେବେଳେ ପାର୍ସଲ ବାଣ୍ଟିବାକୁ ଯାଏ, ପାର୍ସଲ ବାଣ୍ଟିକି ଆସିଲେ, ପାର୍ସଲ ବାଣ୍ଟିକି ଯେତେବେଳେ ଆସେ, ସିଏ ଆସିକି ମୋ ବେକରେ ଓହଳି ପଡ଼ିବ, ଓହଳି ପଡ଼ିବ, ଗେଲ କରିଦବ, ଇଏ କରିବ। ତା ମାମା କହିବ ଯେ, ତା ମା କହିବ, ହଁ, ମୁଁ ଦିନ ସାରା ତତେ ଖାଇବାକୁ ଦେଲି, ଗାଧେଇ ଦେଲି, ସେବା କଲି ତୋର, ବାପା ଆଇଲା, ବାପାର ଗୋଟା ପଣ ହେଇଗଲୁ, ମୋର କେହି ନୁହଁ। ସେଠି କହିବ, ମାମା ମାମା, ଆମ ପାଖକୁ ଆସିଲେ ଟିକେ, ମାମା ଟିକେ ପାଖକୁ ଆସ, ଆମ ପାଖକୁ ଡାକିବ। ଡାକିଲା ପରେ ମୋ କାନ୍ଧରେ ହାତ ପକେଇବ, ପଲଙ୍କ ଉପରକୁ ଚଢିଯିବ, ତଳେ ଆମେ ଦି ଜଣ ଠିଆ ହବୁ, ପଲଙ୍କ ଉପରେ ମୋ କାନ୍ଧରେ ହାତ ପକେଇବ, ତା ମାମା କାନ୍ଧରେ ହାତ ପକେଇବ, ଦେଇ କହିବ, ମତେ ଗୋଟେ ଚୁମା ଦବ, ତାକୁ ଗୋଟେ ଚୁମା ଦବ, ମାନେ ମତେ ଟିକେ ଗେଲ କରିଦବ, ତାକୁ ଟିକେ ଗେଲ କରିଦବ, କରିଦେଇ କହିବ, ତମ ଦି ଜଣଙ୍କର ମୁଁ, ଜଣଙ୍କର ନୁହଁ। ବହୁତ ଚାଲାକ।
ଯା, ବହୁତ ଭଲ। ଆଉ ଭଗବାନ କରନ୍ତୁ ଶ୍ରୀଧର ଭାଇ ସରୋଜିନୀ ଅପା ଯୋଉ କାହିଁକି ଅଲଗା ଅଲଗା ରହୁଛନ୍ତି ଆପଣମାନେ କହୁଛନ୍ତି, ତ ଭଗବାନ କରନ୍ତୁ ଯଦି ଖୁବ୍ ଶୀଘ୍ର ଗୋଟେ ଅନୁଷ୍ଠାନରେ ଦେଖିବାକୁ ମିଳିଥାନ୍ତା ତ ଆମେ ବି ଖୁସି ହେଇଥାନ୍ତୁ, କାରଣ ଯୋଡ଼ି ଠିକ ହେଇପାରୁନି ଯେହେତୁ ଅଲଗା ଅଲଗା ପାର୍ଟି ହେଇଯାଉଛି ନା କଣ ବେଟା? ବାବା ମାମା ଗୋଟେ ପାର୍ଟି ରହିବେ କି ନାହିଁ?
ହଁ।
କେବେ ରହିବେ?
କେବେ?
ହଁ, I don't know, ତମେ ଜାଣିନ। ଠିକ ଅଛି ଶ୍ରୀଧର ଭାଇ।
ଆଉ ଥରେ କ୍ଲିୟର କହିଦିଅ ସ୍କୁଲ ନାଁଟା କ୍ଲିୟର।
ହଁ।
ତୁଳସୀ ଆଇଡିଆଲ ପବ୍ଲିକ ସ୍କୁଲ।
ଠିକ ଅଛି, ଗୋପାଳପୁର ନା?
ୟେସ୍।
ଠିକ ଅଛି ଫ୍ରେଣ୍ଡସ୍, ଆଜି ଶ୍ରୀଧର ଭାଇର ପୁଅଙ୍କ ସହିତ ଦେଖା ହେଲା, ଛୋଟ ପୁଅ, ତାଙ୍କ ସହିତ ଟିକେ କଥା ହେଲୁ, ମିଟ୍ କଲୁ, ଭାବିଲୁ ଏଇ ଲାଇଫ ଷ୍ଟାଇଲ, ଏଇ ସମୟ, ଏଇ ମୋମେଣ୍ଟ ଆପଣମାନଙ୍କ ସମ୍ମୁଖରେ ସେୟାର କରିବା ପାଇଁ। ତ ଆଶା କରୁଛୁ ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଆପଣମାନେ ଶ୍ରୀଧର ଭାଇଙ୍କ ପରିବାର, ତାଙ୍କ ପୁଅକୁ ଦେଖିଲେ ଆଉ ଭଲ ପାଇବା ଡେଫିନେଟଲି ଦେବେ। ଶ୍ରୀଧର ସରୋଜିନୀ ଯୋଡ଼ି ଯାତ୍ରା ଜଗତର ଅପୂର୍ବ ଯୋଡ଼ି, ପୁରୁଣା ଯୋଡ଼ି। ଆଉ କୋଣାର୍କରେ ଥିଲେ, ବାଘାଯତୀନରେ ଥିଲେ, ତାରିଣୀରେ ବି ଥିଲେ, ଧଉଳିରେ ବି ଥିଲେ, ଅନେକ ଅନୁଷ୍ଠାନରେ କାମ କରିଥିଲେ, କଳିଙ୍ଗରେ ମଧ୍ୟ ଥିଲେ। କିନ୍ତୁ ଅନଫର୍ଚୁନେଟଲି ବର୍ତ୍ତମାନ ସେ ଟିକେ ଅଲଗା ଅଲଗା ରହୁଛନ୍ତି, ଯେହେତୁ ଟିକେ ପାର୍ଟିର ସପୋର୍ଟ ହେଇପାରୁନି। ବେଟା, ଗଡ୍ ବ୍ଲେସ୍ you, ଆଗକୁ ଭଲ ମଣିଷ ତମେ ହବ। ତ ଫ୍ରେଣ୍ଡସ୍, ଆମେ ଯିବୁ, ଦେଖା ହବ ଆଗାମୀ ଭିଡ଼ିଓରେ କିଛି ନୂଆ ଝଲକ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ମୁଁ ଆପଣଙ୍କର ହୋଷ୍ଟ ଆଣ୍ଡ ହୋଷ୍ଟ ଆଙ୍କର କୃଷ୍ଣ କୁମାର। ଇଏ ହେଉଛନ୍ତି ଅଲରାଉଣ୍ଡର ଶ୍ରୀଧର, ଇଏ ହେଉଛି ସାଇ।
ନମସ୍କାର ଦବା।
ନମସ୍କାର କରିଦିଅ। Bye bye, thank you. ହଁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଫାଇନାଲି ପହଞ୍ଚି ଗଲୁଣୁ ପାଖାପାଖି ରାଜନଗର। ଫ୍ରେଣ୍ଡସ୍, ରାଜନଗର ପାଖାପାଖି ଅଛି କୁନ୍ଦୁପୁର, ଯୋଉ ଗାଁରେ ବିବାହ କରିଛନ୍ତି ଅଲରାଉଣ୍ଡର ଶ୍ରୀଧର ଭାଇ, ସରୋଜିନ ଭାଉଜ, ସରୋଜିନ ଅପାଙ୍କର ବାସଭବନ ସେଇ କୁନ୍ଦୁପୁରକୁ ଆମେ ଆସୁଛୁ। ଆଜି ବୁଲିବା, ତାଙ୍କ ପରିବାରରେ କିଏ ଅଛନ୍ତି ଟିକେ ଦେଖିବା। ଠିକ ତ ଆଜି ଆକ୍ଚୁଆଲି ଆମେ ଆସିବାର ମେନ୍ ରିଜନ ହଉଛି ସାଇ ଏତେ ଥର ଫୋନ କଲା, ବାଇକ୍ ନେଇକି ଆସ, ବାଇକ୍ ନେଇ ଆସ। କିନ୍ତୁ ଶ୍ରୀଧର ଭାଇ, ଏତେ କ୍ଲାଇମେଟ ଖରା ଥିଲା, ବାଇକ୍ ଆସି ଆଣି ବି ହେଲାନି। କମିଟି ଭାଇ ଆମର ଉମା ବାବୁ ଯିଏ ଦଉଥିଲେ ବାଇକ୍, ଆମେ ମନା କଲୁ ଡାମରପୁରର, କିନ୍ତୁ ମୁଁ ନା ନା ଚାଲ ଗାଡ଼ି ନେଇକି ପଳେଇ ଯିବା, ଯେହେତୁ ଥଣ୍ଡା ମଧ୍ୟ ଲାଗିବ, ଏସିରେ ପଳେଇ ଆସିବା।
ଆମେ ଲଞ୍ଚ ସାରିଲୁ, ଫାଇନାଲି ଆକୁ ଟିକେ ଆଣିକି ଗାଡ଼ିରେ ବୁଲଉଛୁ ସାଇ ସହିତ। ସାଇ, ବାବାଙ୍କ ସହିତ କେତେ ଦିନ ହେଲା ବୁଲି ନଥିଲ? 10 ଦିନ ହେଲା। ଠିକ ଅଛି। ଭାରି ଗେହ୍ଲା ହେଉଛି, ବାବାଙ୍କୁ ପାଇଲା ପରେ ସେ ପୁରା ଖୁସି ହେଇଯାଉଛି। ତ ଆମେ ବର୍ତ୍ତମାନ ଫାଇନାଲ ଯାଉଛୁ ତାଙ୍କ ଘରକୁ, ଦେଖିବା କେମିତି ହେଉଛି ସେ ଅଞ୍ଚଳ, ସେ ଲୋକେସନ, ସେ ପରିବେଶ ଆପଣମାନଙ୍କ ସମ୍ମୁଖରେ ସେୟାର କରିବି।